ମାନସୀ ଗୋଟିଏ ଗରିବ ପରିବାରର ଝିଅ ଥିଲା। ତା ମା ଘରେ ଘରେ ଝାଡ଼ୁ ପୋଛା ବାସନ କାମ କରୁଥିଲା। ମାନସୀର ବାପା ଗିରିଧରକୁ ମଦ ପିଇବାର ଅଭ୍ୟାସ ଥିଲା। ଗିରିଧର ପ୍ରତିଦିନ ନିଶାରେ ବୁଡ଼ି ରହୁଥିଲା ଆଉ ଶୋଭାକୁ ମାରୁଥିଲା। ଗୋଟିଏ ଦିନ, ବାପା, ତମେ ମାଙ୍କୁ ମାରନି। ସେ ସବୁଦିନ ଘର କାମ କରିକି ଫେରିକି ଆସୁଛନ୍ତି। କିଛି ଦିନ ହେଲା ମା ଗୋଡ଼ ବି ବହୁତ ଖରାପ ଅଛି। ମାକୁ ଛାଡ଼ିଦିଅ ବାପା।
ଏଇ, ସାମ୍ନାରୁ ଉଠିବୁ ନା ତୁ ବି ନିଜ ମା ସହିତ ମାଡ଼ ଖାଇବୁ? ଚାଲ ହାଟ ଏଠିରୁ। ଦିଟା ମା ଝିଅ ମୋ ଜୀବନ ନଷ୍ଟ କରି ଥୋଇଦେଲେ। ଏବେ ଯେପର୍ଯ୍ୟନ୍ତ ବୋତଲ ଭିତରକୁ ଯିବନି, ରାଗ ଶାନ୍ତ ହବନି।
ମାନସୀ କାନ୍ଦିଲା। ଶୋଭା ମାନସୀକୁ ଧରି ପୁଣି କାନ୍ଦିଲା। ମାନସୀ, ମୋ ଛୁଆ, ତୋ ବାପାଙ୍କୁ ତୁ କିଛି ବି କହନି। ମୋ ଛୁଆ, ତତେ ଯଦି କିଛି ହେଇଥାନ୍ତା, ପୁଣି ଖଣ୍ଡିଆ ଖାବରା ହେଇଥାନ୍ତା, ମୁଁ ନିଜକୁ କ୍ଷମା କରିପାରନ୍ତିନି। ମୋ ଛୁଆ, ଚୁପ୍ ରହ। ବାପା ତମକୁ ମାରିଲେ ମତେ ଭଲ ଲାଗେନି ମା। ବାପା ଆମକୁ ଭଲ ପାଆନ୍ତିନି। ମାନସୀ, ମନ ଦୁଃଖ କରନି, ସବୁ ଠିକ୍ ହବ। ଚାଲ, ମୁଁ ତତେ ରୁଟି ତିଆରି କରିଦଉଛି। ମାନସୀ 9 ବର୍ଷର ଗୋଟିଏ ଛୋଟ ଛୁଆ ଥିଲା। ସେଇ ନିରୀହଟି ଉପରେ ତାକୁ ମାରିବାକୁ ଲଜ୍ଜା ବି ଲାଗୁନଥିଲା। ଶୋଭା ଗୋଡ଼ରେ ଏବେ ବହୁତ କଷ୍ଟ ହଉଥିଲା। ଗୋଟିଏ ଦିନ, ମା, ତମେ କାମକୁ ଯାଇକି ଥକି ଯାଉଛ। ମୁଁ ଟଙ୍କା ରୋଜଗାର କରି ତମ ପାଇଁ ଭଲ ଔଷଧ ଆଣିଦେବି। ମୋ ଛୁଆ, ଏବେ ତୁ ବହୁତ ଛୋଟିଆ। ତୋର ଏବେ ରୋଜଗାର କରିବା ବୟସ ନୁହେଁ। ଯେବେ ତୁ ବଡ଼ ହେଇଯିବୁ, ଟଙ୍କା କମେଇବୁ। ଆଚ୍ଛା ଶୁଣ, ମୁଁ କାମକୁ ଯାଉଛି। ତୋ ପାଇଁ ଚଟଣି ରୁଟି ରଖିଛି, ଖାଇଦବୁ। ମୁଁ ବି ମୋ ମାର ସାହାଯ୍ୟ କରିବାକୁ ଚାହୁଁଛି। ମୁଁ ବି ଟଙ୍କା କମେଇବି ଆଉ ପଇସା ଆଣିବି। ମା ଯେତେବେଳେ ସଞ୍ଜବେଳେ ଆସିବେ ତ ତାଙ୍କ ପାଦରେ ଔଷଧ ଲଗେଇବି। ତାଙ୍କୁ ଆଉ କଷ୍ଟ ହବନି। ମାନସୀ ଟଙ୍କା ରୋଜଗାର ପାଇଁ ବାହାରିଗଲା। ସେ ବଜାରରେ ପହଞ୍ଚିଲା। ମାନସୀ ଗୋଟିଏ ଦୋକାନକୁ ଗଲା।
ଭାଇ, ମତେ ମୋ ମାର ସାହାଯ୍ୟ କରିବାର ଅଛି। ଆପଣ ମତେ କାମ ଦେବେ?
ଏ ତୁ ଯାରେ। ଏ ଭିକାରୀ ଗୁଡାକ ଟଙ୍କା ମାଗିବା ପାଇଁ ଗୋଟେ ନୂଆ ଉପାୟ ଖୋଜିଛନ୍ତି। ଯା ଏଠୁ।
ମାନସୀ ଦୋକାନ ଦୋକାନ ବୁଲି ସମସ୍ତଙ୍କୁ କାମ ମାଗିଲା ଆଉ ସମସ୍ତେ କାମ ଦେବାକୁ ମନା କଲେ। ତାପରେ ମାନସୀର ନଜର ଭିକାରୁଣୀ ଉପରେ ପଡ଼ିଲା। କିଛି ଲୋକ ଭିକାରୁଣୀ ଆଗରେ ଟଙ୍କା ଫୋପାଡ଼ି ଯାଉଥିଲେ।
ଆରେ, ଏ ମାଙ୍କୁ କଣ ପଇସା ଦେଇ ଯାଉଛନ୍ତି? ଏଇଟା ତ ବହୁତ ସହଜ କାମ। ଏମିତି ତ ମୁଁ ବି ଟଙ୍କା ରୋଜଗାର କରିପାରିବି। ମା, ତମେ ତ ବହୁତ ଟଙ୍କା ରଖିଛ। କଣ ମୁଁ ବି ତମ ଭଳିଆ ଟଙ୍କା ରୋଜଗାର କରିବି? ମତେ ମୋ ମା ପାଇଁ ଟଙ୍କା ଦରକାର। ତମେ କଣ ମତେ ଏଇ କାମ ଶିଖେଇବ?
ଲାଗୁଛି ପ୍ରଥମ ଥର ପାଇଁ ଭିକ ମାଗୁଛି। ଆ, ବସ୍ ମୋ ପାଖରେ। ଆଉ ଯିଏ ବି ଏଇପଟ ଦେଇ ଭଲ କପଡ଼ା ଆଉ ଗାଡ଼ି ନେଇଯିବ, ତୁ ନଜର ରଖିକି ଟଙ୍କା ମାଗିବୁ। ମାନସୀ ସେଇ ଭିକାରୁଣୀ ପାଖରେ ରାସ୍ତାରେ ବସି ପଡ଼ିଲା। ଲୋକ ଆଗ ଦେଇ ଯାଉଥିଲେ, ତେବେ ମାନସୀ ଆଗରେ ପଇସା ରଖୁଥିଲେ। ମାନସୀ ଏଇସବୁ ଦେଖି ବହୁତ ଖୁସି ଥିଲା। ସେ ନିରୀହ ସରଳ ଜାଣିନଥିଲା ଲୋକ ତାକୁ ଭିକ ଦଉଛନ୍ତି। ଲୋକଙ୍କ ନଜରରେ ସିଏ ଗୋଟିଏ ଭିକାରୁଣୀ ଥିଲା। ସକାଳରୁ ସଞ୍ଜ ଯାଏଁ ବସି ମାନସୀ ସେଇଠି ଭିକ ମାଗୁଥିଲା। ତେବେ ଗୋଟିଏ ବୁଢ଼ା ଲୋକ ତା ଆଗରେ ପର୍ସ ଗଳେଇ ଦେଲା। ତେବେ ହଠାତ୍ ମାନସୀ ଚିଲେଇଲା,
ବାବୁ, ଆପଣଙ୍କ ପର୍ସ ଗଳି ପଡ଼ିଲା।
କଣ ହେଲା ଝିଅ? କାହିଁକି ଡାକୁଛୁ? ମୁଁ ତ ତତେ ଟଙ୍କା ଦେଲି।
ବାବୁ, ଆପଣ ଯେତେବେଳେ ମତେ ଟଙ୍କା ଦେଲେ, ଏ ପର୍ସଟା ଗଳି ପଡ଼ିଲା।
ଏତେ ଛୋଟିଆ ନିରୀହ ଛୁଆ ଭିକ କାହିଁକି ମାଗୁଛି? ହେଲେ କାହିଁକି? ଇଏ ତ ଗୋଟିଏ ସଚୋଟ ଛୁଆ ଜଣାପଡୁଛି। ଏ ଝିଅ, ଟିକେ ଶୁଣିଲୁ?
କଣ ହେଲା ବାବୁ?
ଏ ଝିଅ, ଭିକ ମାଗିବା ଭଲ କଥା ନୁହଁ। ତୁ ବହୁତ ଭଲ ଝିଅ। କଣ କିରେ ନା ତୋର? ଏଁ, ତୁ ଭିକ କାହିଁ ମାଗୁଥିଲୁ ରେ ଛୁଆ?
ବାବୁ, ମୋ ନାଁ ମାନସୀ। ମୋ ମାକୁ ଟଙ୍କା ଦରକାର। ମତେ ମୋ ମାକୁ ଟଙ୍କା ଦେବାର ଅଛି। ସେଥିପାଇଁ ମୁଁ ଲୋକଙ୍କଠୁ ଟଙ୍କା ନଉଛି।
ଛୁଆ, ତୋର ଏଇନା ପାଠ ପଢିବାର ବୟସ। ଯେବେ ତୁ ବଡ଼ ହେଇଯିବୁ, ବହୁତ ଟଙ୍କା ରୋଜଗାର କରିବୁ। ହେଁ, ତୋ ଘର କୋଉଠି? ଏଁ, ଚାଲ ଚାଲ, ମୁଁ ତତେ ଘରେ ଛାଡ଼ିଦେବି। ତୁ ମୋର ପର୍ସ ବଞ୍ଚେଇଲୁ। ମୋର ବି କିଛି ଦାୟିତ୍ୱ ଅଛି। ମତେ ତୋ ମା ବାପାଙ୍କୁ ଦେଖା କରିବାର ଅଛି।
ମାନସୀ ସେଇ ବୁଢ଼ା ଲୋକଟିକୁ ଘରକୁ ନେଲା। ସେତେବେଳେ ଗିରିଧର ତା ସ୍ତ୍ରୀଠୁ ଟଙ୍କା ଟାଣି ରାଗିକି ଘରୁ ବାହାରକୁ ଯାଉଥିଲା। ସେ ଗଳି ପାଖରେ ପହଞ୍ଚିଥିଲା ଯେ,
ଇଏ ତ ବାପା। କଣ ହେଲା ବାପା? ମା, ମା, ବାପା ଗଳି ପଡ଼ିଲେ। ବାବୁ, ଇଏ ମୋ ବାପା। ଦେଖୁନାହାନ୍ତି ମୋ ବାପା କେମିତି ଗଳି ପଡ଼ିଲେ।
ମାନସୀର ସ୍ୱର ଶୁଣି ଶୋଭା ଦୌଡ଼ି ଦୌଡ଼ି ଆସିଲା। କଣ ହେଲା? କଣ ହେଲା ତମକୁ? କିଛି ତ କୁହ। ମାନସୀର ବାପା, କଣ ହେଲା? ଶୋଭା ଆଉ ମାନସୀ କାନ୍ଦିଲେ। ମାନସୀ ସହିତ ଆସିଥିବା ବୁଢ଼ା ଲୋକଟି ଆଖପାଖର ଲୋକଙ୍କୁ କହିଲା।
ୟାଙ୍କୁ ଜଲ୍ଦି ଉଠେଇକି ଡାକ୍ତରଖାନା ନେଇଯିବାକୁ ହବ।
ସମସ୍ତେ ମିଶି ମାନସୀର ବାପାଙ୍କୁ ଡାକ୍ତରଖାନା ନେଲେ। ସେପଟେ ଡାକ୍ତର ମାନସୀର ବାପାର ଚେକଅପ୍ କଲେ।
ଦେଖନ୍ତୁ, ଏଇସବୁ ଅଧିକ ମଦ ପିଇବା କାରଣରୁ ହେଇଛି। ଆଉ ଯଦି ସେ ପୁଣି ଥରେ ମଦ ପିଇଲେ ତେବେ ୟାଙ୍କ ଜୀବନକୁ ବିପଦ। ଏ ମଦ ବହୁତ ଖରାପ ଜିନିଷ। ୟାର ନିଶାର ଶିକାର ହେଇ ଜଣା ନାହିଁ କେତେ ଘର ନଷ୍ଟ ହେଲାଣି।
ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। ଆଜି ଆପଣଙ୍କ ପାଇଁ ଆମେ ସମୟରେ ଡାକ୍ତରଖାନା ପହଞ୍ଚିଲୁ। ଆପଣଙ୍କ ପାଖରେ ଚିରଋଣୀ।
ମାନସୀ ଛୁଆ ମତେ ବଜାରରେ ମିଳିଥିଲା। ମାନସୀ ରାସ୍ତାରେ ଭିକ ମାଗୁଥିଲା, କିନ୍ତୁ ଏ ଛୁଆର ନିରୀହ ମୁହଁରେ ସଚୋଟ ପଣିଆକୁ ଦେଖିକି ମୋ ମନ ତରଳିଗଲା। ଏଇ ଛୁଆକୁ ଜଣା ନାହିଁ ଭିକ ମାଗିବାଟା ବି କ'ଣ। ଇଏ ତ ନିଜ ମା ପାଇଁ ଟଙ୍କା ରୋଜଗାର କରିବାକୁ ଯାଇଥିଲା।
ଗିରିଧରର ବି ଚେତା ଫେରିଲା ଆଉ ତାକୁ ବହୁତ ଖରାପ ଲାଗୁଥିଲା।
ମୋ ଭଳିଆ ଖରାପ ଲୋକକୁ ଆପଣ ବଞ୍ଚେଇଲେ, ଯିଏ ଆଜି ପର୍ଯ୍ୟନ୍ତ ତା ପରିବାର ପାଇଁ ଟିକେ ବି ଖୁସି ଦେଖିନି। ଆଜି ମୋ ଛୁଆ ଭିକ ମାଗିଲା ରାସ୍ତାରେ, ଆଉ ମୁଁ ଛି କି ବାପା।
ଯେବେ ଶୋଭା ଭିକ ମାଗିବାର କଥା ଶୁଣିଲା, ସେ ଜୋରେ କାନ୍ଦିଲା। ମୋ ଛୁଆ, ତୁ ତୋ ମା ପାଇଁ ଟଙ୍କା ରୋଜଗାର କରିବାକୁ ଚାହୁଁଥିଲୁ? ନା ମୋ ଛୁଆ, ନା ମୋ ଛୁଆ। ବୁଢ଼ା ବ୍ୟକ୍ତି ଗିରିଧରକୁ କହିଲା,
ଗିରିଧର, ମୋର ନାଁ ସେଠ ଲକ୍ଷ୍ମୀକାନ୍ତ। ମୋର କପଡ଼ା କାରଖାନା ଅଛି। ତମେ ଠିକ୍ ହେଲା ପରେ ମୋ କାରଖାନାରେ ଆସି କାମ କରିବ, କିନ୍ତୁ ଗୋଟାଏ ସର୍ତ୍ତ, ମଦ ପିଇବା ଛାଡ଼ିବାକୁ ହବ। କ'ଣ କହୁଛ, ମଞ୍ଜୁର? ଆଉ ମୋ ଛୁଆ ମାନସୀର ପାଠପଢ଼ା ଖର୍ଚ୍ଚ ମୁଁ ନେବି। ଏବେଠାରୁ ସେ ସ୍କୁଲ ଯିବ। ହଁ, ମୋ ଗରିବୀରେ ମୋ ଛୁଆ ପାଠ ପଢ଼ିବ। ଆପଣ ତ ମୋ ପାଇଁ ଦେବତା ସାଜିଲେ। ମୁଁ କଥା ଦଉଛି, ଆଜି ପରଠୁ ମୁଁ ମଦକୁ ଜମାରୁ ବି ଛୁଇଁବିନି, କେବେ ବି ଛୁଇଁବିନି।
ସେଇଦିନ ପରଠାରୁ ଗିରିଧର ମଦ ପିଇବା ଛାଡ଼ିଲା। ଗିରିଧର ଠିକ୍ ହେଲା ପରେ ଏବେ ସେଠ୍ ଲକ୍ଷ୍ମୀକାନ୍ତଙ୍କର କାରଖାନାରେ କାମ କରୁଥିଲା। ମାନସୀ ନିଜ ବାପାର ଏଇ ଅବସ୍ଥା ଦେଖି ବହୁତ ଖୁସିରେ ଥିଲା। ଗରିବ ମା ବାପାଙ୍କର ଛୁଆର ଜୀବନରେ ସେଠ୍ ଲକ୍ଷ୍ମୀକାନ୍ତଙ୍କର ଉଦାରତା ଖୁସିରେ ଭରି ଦେଇଥିଲା।
ନିଜ ରୁମ୍ରେ ସଜ ହେଉଥିଲା। ଆଜି ତା ଝିଅର ନାମକରଣ ପୂଜା ଥିଲା। ସୋନମର ବାହାଘର 2 ବର୍ଷ ପୂର୍ବରୁ ଗୋଟେ ସଭ୍ୟ ପରିବାରରେ ହୋଇଥିଲା। ସୋନମ ଗୋଟେ ସ୍କୁଲରେ ଟିଚର ଥିଲା ଆଉ ତା ସ୍ୱାମୀ ଗୋଟେ କମ୍ପାନୀରେ ଅଫିସର ଥିଲେ। ବାହାଘର ପରେ ଝିଅଟିର ଜନ୍ମ ସୋନମ ଆଉ ରାକେଶର ଜୀବନରେ ଅସୁମାରୀ ଖୁସି ନେଇ ଆସିଥିଲା। ସୋନମ ଆଉ ରାକେଶ ନିଜ ଝିଅର ଜନ୍ମ ପରଠୁ ବହୁତ ଖୁସିରେ ଥିଲେ। ସୋନମର ନଣନ୍ଦ ସୀମା ତା ରୁମକୁ ଗଲା ଆଉ ତାକୁ କହିଲା, ଭାଉଜ, ତମ ମା ଆସିଛନ୍ତି। ସୀମା, ତମେ ମାଙ୍କୁ ମୋ ରୁମକୁ ନେଇ ଆସ। ମା, ତମେ ଆସିଗଲ, ତମେ ବହୁତ ଡେରି କରିଦେଲ। ଜଣେ ନୂଆ ଗଛ ମଗେଇଥିଲା ତା ବଗିଚାରେ ଲଗେଇବା ପାଇଁ, ତ ସେଇଠି ପଠେଇବାକୁ ହିଁ ସମୟ ଲାଗିଗଲା। ମା, କାହିଁକି ଏତେ ପରିଶ୍ରମ କରୁଛ? କେବେ ତ ବିଶ୍ରାମ ନେ। ଆଉ ଏବେ ଦେଖୁନ, ମାୟା ଦିଦି, ପ୍ରିୟା ଦିଦି କାହାର ବି ଦେଖା ନାହିଁ। ହେଇ ନେ, ନା ନେଲୁ ଆଉ ଆସିଗଲେ ତୋର ପ୍ରିୟା ଦିଦି ଆଉ ମାୟା ଦିଦି। ବଣ୍ଟି ଆଉ ଦୀପୁ, ଆସ ଛୁଆ, ଆଇମା ପାଖକୁ ଆସ। ଆସରେ ମୋ ଛୁଆ। ପୁରା ପରିବାର ଝିଅ ଜନ୍ମ ହେବା ପରେ ଅସୁମାରୀ ଖୁସିରେ ବୁଡ଼ି ଯାଉଥିଲା। ସୁଜାତା ଝିଅଟିକୁ ଗେହ୍ଲା କରି କରି ହଠାତ୍ ଜୋରେ ଜୋରେ କାନ୍ଦିବାକୁ ଲାଗିଲା।
ମା, କଣ ହେଲା? ହଠାତ୍ ତମେ ଏମିତି କାହିଁକି କାନ୍ଦୁଛ, କୁହ ନା।
ଆରେ ମୋ ଛୁଆମାନେ, ଏମିତି କିଛି କଥା ନାହିଁ, ଏମିତି ହିଁ ଖାଲି ଲୁହ ଆସିଗଲା।
ନା ମା, ତମେ ଆମକୁ କିଛି ନା କିଛି ଲୁଚଉଛ, କହୁନ କାହିଁକି? ତମେ ସବୁବେଳେ ଏମିତି କାହିଁକି କାନ୍ଦୁଛ? ତମେ ନିଶ୍ଚୟ କିଛି ଲୁଚଉଛ, କଥାଟା କିଛି ଅଲଗା ଅଛି।
ମା, ଆଜି ଏଇ ଦି ଜଣଙ୍କୁ ତମେ ସବୁ ସେ ଅତୀତ ବିଷୟରେ କହିଦିଅ ଯାହା ଆଜି ଯାଏଁ ବି ତମକୁ ଛୁଞ୍ଚି ଭଳି କଷ୍ଟ ଦେଉଛି। ବୋଧହୁଏ ମା, ତମ ମନର କଷ୍ଟ ଟିକେ କମିଯିବ। ଜଣା ନାହିଁ ରେ ମାୟା, ଯେତେବେଳେ ଏଇ ଛୁଆଟିକୁ ମୁଁ କୋଳରେ ଧରିଲି, ସେତେବେଳେ ଲାଗିଲା ସୋନମ ମୋ କୋଳରେ ଅଛି। ଏଇଟା ବହୁତ ବର୍ଷ ତଳର କଥା, ଯେତେବେଳେ କି ମୁଁ ତମ ବାପା ଆଉ ତମ ଜେଜେମା ସହିତ ଗାଁରେ ରହୁଥିଲି। ତମ ବାପାଙ୍କର କାମ ଗାଁରେ ଜମାରୁ ଚାଲୁନଥିଲା। ଆମେ ବହୁତ କଷ୍ଟରେ ସେଠି ଚଳୁଥିଲୁ। ମାୟା ସେତେବେଳେ 4 ବର୍ଷର ଥିଲା। ପୁରା ଦିନ ସେ କାମ ଖୋଜିବାକୁ ଯାଉଥିଲେ, କିନ୍ତୁ ତାଙ୍କୁ କୋଉଠି ବି କାମ ମିଳୁନଥିଲା। ଭୋକ ଆଉ ଦରିଦ୍ରତାରେ ଆମେ ଏତେ ଧନ୍ଦି ହେଇଯାଇଥିଲୁ ଯେ ସେତେବେଳେ ପ୍ରିୟା ଜନ୍ମ ହେଲା। ପ୍ରିୟା ଜନ୍ମ ହେଲା ପରେ ମୁଁ ବହୁତ ଖୁସି ଥିଲି, କିନ୍ତୁ ତୋ ଜେଜେମା ଖୁସି ନଥିଲେ। ସେ ମୋତେ ସବୁବେଳେ ଏହି ଖୁଣ୍ଟା ଦଉଥିଲେ ଯେ ଦୁଇ ଦୁଇଟି ଝିଅ ଜନ୍ମ କରିଛି ବୋଲି, ଆଉ ଖାଇବାର ସନ୍ଧାନ ନାହିଁ। ସେ ମୋତେ ବହୁତ କଥା ଶୁଣଉଥିଲେ ଆଉ ବହୁତ ହଇରାଣ ମଧ୍ୟ କରୁଥିଲେ। ଦିନେ ଯେତେବେଳେ ତମ ବାପା ବାହାରେ କାମ ଖୋଜିବାକୁ ଯାଇଥିଲେ, ହଇଲୋ ପୋଡ଼ା ମୁହିଁ, ଆଜି କିଛି ଖାଇବାକୁ ଦବୁ ନା ଏମିତି ଭୋକିଲା ମାରିବୁ ମତେ? ସକାଳୁ ଖାଲି ଟିକେ ଅଧା କପ୍ ଚା ହିଁ ଦେଇଛୁ, ସୂର୍ଯ୍ୟ ଆସିକି ମୁଣ୍ଡ ଉପରେ ହେଲାଣି, ଆଉ ହଇଲ ତୁ ଦିଟା ରୁଟି ବନେଇ ପାରୁନୁ ଏବେ ଯାଏଁ ଚୁଲି ଉପରେ? ହେଁ ମା, ଘରେ ଅଟା ନଥିଲା। ବହୁତ କଷ୍ଟରେ ଲାଲାଙ୍କ ଗୋଡ଼ ତଳେ ନେହୁରା ହେଇ ତାଙ୍କ ଦୋକାନରୁ ଅଟା ଆଣିଛି, ସେଥିପାଇଁ ଡେରି ହେଇଗଲା। ହଇଲୋ, ତତେ ଖାଲି ଗୋଟାଏ ବାହାନା ଦରକାର ଏପଟ ସେପଟ ହବାକୁ। ମତେ ସବୁ ଜଣା ଅଛି, ତୁ ମତେ ଭୋକିଲା ମାରିବାକୁ ଚାହୁଁଛୁ, ମୁଁ ଜଲ୍ଦି ଉପରକୁ ପଳାଏ ବୋଲି। ହେଇଟି ମନେ ରଖିତା, ମୁଁ ବି ଏତେ ଜଲ୍ଦି ଉପରକୁ ଜମା ଯିବିନି ଲୋ। ମା, ଭୋକ ଲାଗିଲାଣି, କଣ ଖାଇବାକୁ ଦିଅ ନା। ହଁ, ମୁଁ ଏବେ ତତେ ଆଉ ପ୍ରିୟାକୁ କ୍ଷୀର ଦଉଛି। ଇଲୋ ଇଲୋ ଇଲୋ, ଏଇ କି କଥା? କ୍ଷୀର ଟଙ୍କା କୋଉଠୁ ଆଣିଲୁ ତୁ କହ ମତେ? ହେଁ, ଏମାନଙ୍କୁ କ୍ଷୀର ଦେଇ ଦେଇ ମୋଟି ଫାପୁଲା ବେଙ୍ଗ କରୁଛି, ଯେମିତି ଏଇ ଝିଅ ଗୁଡାକ ବଡ ହେଲେ କଲେକ୍ଟର ହେଇ ବୁଲିବେ। ଆଉ ସୁଜାତାର ଶାଶୁ ସୁଜାତା ଓ ଝିଅମାନଙ୍କୁ ଗୋଟିଏ ନଜର ବି ପସନ୍ଦ କରୁନଥିଲା। ଗୋଟିଏ ଦିନ ସୁଜାତାର ସ୍ୱାମୀ ସୁଜାତାକୁ କହିଲା,
ସୁଜାତା, ଜଗନ ଭିଣେଇ ଭାଇଙ୍କ ସହିତ ମୋର କଥାବାର୍ତ୍ତା ହେଇଥିଲା। ସେ କହୁଛନ୍ତି ଆମେ ସବୁ ତାଙ୍କ ପାଖକୁ ସହର ଚାଲିଯିବା। ସହରରେ ସେଠି ବହୁତ କାମ ମିଳିଯିବ। ତମେ ଗୋଟେ କାମ କର, ତମେ ସବୁ ଜିନିଷପତ୍ର ବାନ୍ଧ, ଆମେ ସହରକୁ ପଳେଇବା।
ଗୋବିନ୍ଦ ପରିବାରକୁ ନେଇକି ସହରକୁ ଆସିଗଲା। ସହରରେ ସୁଜାତାର ନଣନ୍ଦ ଆଉ ତା ସ୍ୱାମୀ ଜଗତ ରହୁଥିଲେ। ଜଗନ ହିଁ ଗୋବିନ୍ଦକୁ ସହରକୁ ଆସିବା ପାଇଁ କହିଥିଲା। ଜଗନ ଗୋବିନ୍ଦ ପାଇଁ ଗୋଟିଏ ଭଡ଼ା ଘର ଠିକ୍ କଲା। ଜଗନ ଗୋଟିଏ ବିଗିଡ଼ି ଯାଇଥିବା ଲୋକ ଥିଲା। ତାକୁ ସବୁଦିନ ମଦ ପିଇବାର ସଉକ ଥିଲା। ସହର ଆସିକି ଗୋବିନ୍ଦ ବି ଜଗନ ସହିତ ମିଶି ମଦ ପିଇବାରେ ବୁଡ଼ି ରହିଲା। ସୁଜାତାର ଶାଶୁ ଏବେ ନିଜ ଝିଅ ମଧୁ ସହିତ ସବୁବେଳେ ସୁଜାତା ବିଷୟରେ ଖରାପ କଥା କହିଲା। ଗୋଟେ ଦିନ ଯେତେବେଳେ ମଧୁ ସୁଜାତା ଘରେ ବସିଥିଲା, ସୁଜାତାର ଶାଶୁ କହିଲା, ମୋ ନାତିଆ ସୋନୁ ରାବିଡି ଖାଇବ। ମୋ ଧନ ସୋନୁ, ଆଲୋ ମୋ ହାତରୁ ରାବିଡି ଖାଇବୁ। ମା, ଇଏ ରାବିଡି ବହୁତ ଖୁସିରେ ଖାଏ। ଭଲ ହେଲା ନେଇ ଆସିଛୁ। ଆରେ ସୋନୁ, ଏମିତି ଫୋପାଡ଼ନ୍ତିନି, ଭଲରେ ଖା। ଜେଜେମା, ମୁଁ ବି ରାବିଡି ଖାଇବି। ରାବିଡି ଖାଇବୁ? ଯା, ଏଇ ଯୋଉ ତଳେ ପଡ଼ିନି ତାକୁ ଖାଇଦେ। ମା, ଆପଣ ଛୁଆମାନଙ୍କୁ ତଳେ ପଡ଼ିଥିବା ରାବିଡି ଖାଇବାକୁ ଦଉଛନ୍ତି? ମାୟା, ତଳେ ପଡ଼ିଥିବା ରାବିଡି ତୁ ଖାଆନି ମା, ମୁଁ ଅଲଗା ଗୋଟେ ଆଣିଦେବି। ସେତେବେଳେ ଗୋବିନ୍ଦ ଆସିଗଲା। ତାକୁ ସହରରେ ବି କୌଣସି କାମ ମିଳିଲାନି। ସେ ତାର ସବୁ ରାଗ ସୁଜାତା ଉପରେ ହିଁ କାଢୁଥିଲା।
ଇଏ ମା ସହିତ ତୁ କେମିତି ବ୍ୟବହାର କରୁଛୁ ହେଁ? ପ୍ରଥମେ ତ ଦିଦିଟା ଝିଅ ଆଣି ମୋ ବେକରେ ବାନ୍ଧିଲୁ, ଅଲକ୍ଷଣୀ କୋଉଠିକାର ହେଁ?
ଗୋବିନ୍ଦ ସୁଜାତାକୁ ମାରିବାକୁ ଲାଗିଲା। ମାୟା କାନ୍ଦିବାକୁ ଲାଗିଲା। ପାଖରେ ବସିଥିବା ଶାଶୁ ଆଉ ମଧୁ ଦିଜଣ ଜୋରେ ଜୋରେ ହସିବାକୁ ଲାଗିଲେ। ଧୀରେ ଧୀରେ ପଇସାର ଅଭାବ ବଢ଼ିଗଲା। ଗୋବିନ୍ଦକୁ ଗୋଟିଏ ଫ୍ୟାକ୍ଟ୍ରିରେ ଚାକିରି ମିଳିଗଲା। ସୁଜାତାକୁ ଲାଗିଲା, ଛାଡ଼, ଏବେ ଟିକେ ଟଙ୍କାର ଅଭାବ କମିଯିବ। କିନ୍ତୁ ପୁରା ଦିନ ମଦ ପିଇ ପିଇ ଗୋବିନ୍ଦର ଲିଭର ଖରାପ ହେଇଗଲା। ତାର ବଞ୍ଚିବାର ଆଉ ଆଶା ନଥିଲା। ଟଙ୍କା ତ ନଥିଲା ସୁଜାତା ପାଖରେ ଯେ ତାକୁ ବଡ଼ ଡାକ୍ତରଖାନା ନେଇଯାଉ। ସୁଜାତା ବିଚାରୀ କିଛି କରିପାରିଲାନି। ଫ୍ୟାକ୍ଟ୍ରିର ମାଲିକ ବି ସାହାଯ୍ୟ କରିବା ପାଇଁ ମନା କରିଦେଲା, କାହିଁକି ନା ଗୋବିନ୍ଦ କାମ କରିବା ପାଇଁ ଗୋଟିଏ ସପ୍ତାହ ଯାଇଥିଲା। ଜଗନ ବି ଟଙ୍କା ନଥିବାର ବାହାନା କରିଦେଲା। ଗୋବିନ୍ଦ ରୋଗାଗ୍ରସ୍ତ ହେଇ ଦୁନିଆ ଛାଡ଼ି ଚାଲିଗଲା ଆଉ ସୁଜାତାର ଜୀବନରେ ବହୁତ ବଡ଼ ଆଘାତ ଛାଡ଼ିଗଲା। ଶାଶୁ ତ ଆଗରୁ ହିଁ ହଇରାଣ କରି ଆସୁଥିଲା, ଏବେ ସେ ତାକୁ ଆହୁରି ଯନ୍ତ୍ରଣା ଦେଉଥିଲା। ସୁଜାତାକୁ କିଛି ସମୟ ପରେ ଜଣାପଡ଼ିଲା କି ସେ ପୁଣି ଥରେ ଗର୍ଭବତୀ। କିନ୍ତୁ ଗୋବିନ୍ଦ ଯିବା ପରେ ସେ ଏକୁଟିଆ କେମିତି ଛୁଆଙ୍କୁ ପାଳିବ, ଏହି ଭାବନାରେ ବୁଡ଼ି ଯାଇଥିଲା। ତେବେ ସେଠାକୁ ଜଗନ ଆସିଲା ଆଉ ସୁଜାତା ସହିତ ଅଭଦ୍ରାମି କରିବାକୁ ଲାଗିଲା।
ଆରେ ସୁଜାତା ଭାଉଜ, ନିଜକୁ ତମେ ଏକୁଟିଆ ଜମା ଭାବନି। କଣ ହେଇଗଲା ଯଦି ଗୋବିନ୍ଦ ଚାଲିଗଲା? ମତେ ନିଜର ସବୁ କିଛି ତମେ ଭାବିପାରିବ ଆଁ?
ଇଏ ତମେ କଣ କରୁଛ? ଏଇଠୁ ଯାଅ, ନହେଲେ ମୁଁ ଚିଲେଇକି ସମସ୍ତଙ୍କୁ ଡାକିବି। କଣ ହେଲା ଜ୍ୱାଇଁ ପୁଅ, ଏ ଶବ୍ଦ କଣ?
ମା, ମୁଁ ତ ଖାଲି ୟାଙ୍କୁ ଏମିତି ହିଁ କହୁଥିଲି ଯେ କିଛି ଦରକାର ଥିଲେ ମତେ କହିବେ, କିନ୍ତୁ ଇଏ ତ ମତେ ଓଲଟା ଆହୁରି ଭାବିବାକୁ ଲାଗିଲେଣି।
ପ୍ରଥମେ ତ ନିଜ ସ୍ୱାମୀକୁ ଖାଇଗଲା, ଏବେ ତୁ ପୁଣି ଗର୍ଭବତୀ। ଆଉ ଯଦି ମୋ ଜ୍ୱାଇଁ ପୁଅଟି ପଚାରିଦେଲା, ତୋର ଏମିତିଆ ବ୍ୟବହାର ହେଁ? ସେତେବେଳେ ମାୟା ଆଉ ପ୍ରିୟା ବି ଡରିକି ଉଠିଗଲେ। ସୁଜାତା ତାଙ୍କୁ ଧରି କାନ୍ଦିବାକୁ ଲାଗିଲା। ଶାଶୁ ଆଉ ଜଗନ ବାହାରକୁ ଚାଲିଗଲେ। ଦିନେ ମଧୁ ମାକୁ କହିଲା, ମା, ଦେଖିବୁ ଇଏ ଆଉ ଥରେ ଝିଅ ହିଁ ଜନ୍ମ କରିବ, ଆଉ ତିନିଟା ଝିଅ ଜନ୍ମ କରିକି ଆମ ଛାତି ଉପରେ ବସିକି ଏଇଠି ଚଣା ଖାଇବ। ଆଲୋ, ମୁଁ ଏମିତି ହବାକୁ ଦେଲେ ତ। ତୁ ଦେଖୁତା, ଏ ତିନି ମା ଝିଅଙ୍କ ଖେଳ ମୁଁ ସାରୁଛି, ଆଉ ଯୋଉ ପେଟରେ ଛୁଆ ଧରି ବୁଲୁଛି ତାର ବି ଖେଳ ସରିଲା।
ଏମିତି କଲେ ଆମର ଲାଭ ଆଉ କଣ ହବ? ଲାଭ ତ ୟାର ଜୀବନ ବଞ୍ଚେଇକି। ମୁଁ ଏବେ ଏଇ ଗୋଟେ ଡାକ୍ତର ସହିତ କଥା ହେଲି, ଯେମିତି ହିଁ ତା ଛୁଆ ଜନ୍ମ ହବ ଆମେ ତାକୁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିବା, ଆଉ ଠିକ ତାପରେ ଏ ତିନି ଜଣଙ୍କ ଜୀବନ ସରିଲା।
ଧୀରେ ଧୀରେ ସୁଜାତାର ଛୁଆ ଜନ୍ମ ହେବାର ସମୟ ମଧ୍ୟ ଆସିଗଲା। ସେ ଡାକ୍ତରଖାନାରେ ଭର୍ତ୍ତି ହେଲା। ସୁଜାତା ବୁଝିପାରୁନଥିଲା କି ଶାଶୁ ହଠାତ୍ ଏତେ ଭଲ କେମିତି ପାଉଛି। ସୁଜାତା ଗୋଟିଏ ଝିଅକୁ ଜନ୍ମ ଦେଲା।
ଶାଶୁ ନର୍ସକୁ ସେଠାରୁ ପଠେଇ ଛୁଆଟିକୁ ଚୁପଚାପ ଜଗନ ହାତକୁ ଟେକିଦେଲା। କିଛି ସମୟ ପରେ ସୁଜାତାର ଚେତା ଆସିଲା। ମାୟା ଓ ପ୍ରିୟା ଦୁଇଜଣ ପାଖରେ ହିଁ ବସିଥିଲେ। ସୁଜାତାର ଆଖି ସେଇ ଛୁଆକୁ ହିଁ ଖୋଜୁଥିଲା। ସେ ଶାଶୁକୁ ପଚାରିଲା, ମା, ମୋ ଛୁଆ କୁଆଡ଼େ ଗଲା? ଝିଅ ଜନ୍ମ ହେଇଥିଲା, ସେଇଟା ବି ମରିଗଲା। ଆଚ୍ଛା ଛାଡ଼େ, ଭଲ ହେଲା ସେ ଆଗରୁ ହିଁ ମରିଯାଇଥିଲା। ତୁ ତିନି ଝିଅଙ୍କୁ ଏକୁଟିଆ କେମିତି ପାଳିଥାନ୍ତୁ କହିଲୁ? ସୁଜାତା ଜୋରେ ଜୋରେ କାନ୍ଦିବାକୁ ଲାଗିଲା। ଶାଶୁ ଜଗନ ସହିତ କଥା ହେବା ପାଇଁ ବାହାରକୁ ଗଲା। ତେବେ ମାୟା ସୁଜାତାକୁ କହିଲା,
ମା, ଯେବେ ତମେ ଶୋଇଥିଲ, ପିଇସା ଛୁଆକୁ ଉଠେଇଲେ ଆଉ ବାହାରକୁ ନେଇଗଲେ।
କଣ? ମୋ ଝିଅ ଜଗନ ହାତରେ ଥିଲା? ତା ମାନେ ମୋ ଝିଅ ଜୀବନ୍ତ ଅଛି। ନର୍ସ, ଆପଣ ତ ଏଇଠି ଥିଲେ, ଆପଣଙ୍କୁ ତ ଜଣାଥିବ ମୋ ଝିଅ ବିଷୟରେ। ମତେ କହିଦିଅ ମୋ ଝିଅ ସହିତ ଏମାନେ କଣ କରିଛନ୍ତି। ତମେ ବି ଗୋଟେ ସ୍ତ୍ରୀ, ତମେ ଗୋଟେ ସ୍ତ୍ରୀର କଷ୍ଟ ବୁଝିପାରୁଥିବ। ନର୍ସ, ତମେ ମତେ କହିଦିଅ, ତମକୁ ଠାକୁରଙ୍କର ରାଣ। ଆପଣଙ୍କ ଝିଅ କେଉଁଠି ଅଛି କେବଳ ଆପଣଙ୍କ ଶାଶୁ କହିପାରିବେ, ୟାଠୁ ଅଧିକ ମୁଁ କିଛି କହିପାରିବିନି। ସୁଜାତା ଦୌଡ଼ି ଦୌଡ଼ି ରୁମ୍ରୁ ବାହାରକୁ ଗଲା। ସେ ଦେଖିଲା କି ଜଗନ ତା ଶାଶୁର ହାତକୁ ବିଡ଼ା ବିଡ଼ା ଟଙ୍କା ଧରେଇଛି। ସେ ଚିଲେଇକି କହିଲା, ମୋ ଝିଅ କାହିଁ? ତମେ ତାକୁ କୋଉଠି ବିକ୍ରି କରିଛ କହିଦିଅ, ନହେଲେ ପୋଲିସ ଡାକିବି।
ସାହସ ଅଛି ଯଦି ଯା ଡାକିବୁ ପୋଲିସକୁ, ତୋ ଛୁଆ ଆଉ ତତେ କେବେ ମିଳିବନି।
ସୁଜାତା ଯେମିତି ସେମିତି କରି ମାୟା ଓ ପ୍ରିୟାକୁ ନେଇ ପୋଲିସ ଷ୍ଟେସନରେ ପହଞ୍ଚିଲା ଆଉ କାନ୍ଦି କାନ୍ଦି ସବୁ କଥା କହିଲା। ପୋଲିସ ସୁଜାତା ସହିତ ତା ଘରକୁ ଗଲା। ସବୁ ଟଙ୍କା ଧରା ପଡ଼ିଗଲା। ପୋଲିସ ଜଗନ ଆଉ ତା ଶାଶୁକୁ ପଚରା ଉଚରା ମଧ୍ୟ କଲା। ସେ ଗୋଟେ ଧନୀ ଲୋକ ପରିବାରକୁ ସୁଜାତାର ଝିଅକୁ ବିକ୍ରି କରିଦେଇଛନ୍ତି ବୋଲି କହିଲେ। ସୁଜାତା ପୋଲିସକୁ ନେଇ ଧନୀ ଲୋକ ଘରେ ପହଞ୍ଚିଲା ଆଉ ନିଜ ଝିଅକୁ ଦେଖି ଜୋରେ କାନ୍ଦିବାକୁ ଲାଗିଲା। ମୋ ଝିଅ ମତେ ଫେରେଇ ଦିଅ, ଏଇ ନିଅନ୍ତୁ ଆପଣଙ୍କ ପଇସା, ମତେ ମୋ ଝିଅକୁ ଫେରେଇ ଦିଅନ୍ତୁ। ପୋଲିସ ସୁଜାତାକୁ ତାଙ୍କ ଝିଅ ଫେରେଇ ଦେଲା। ପୋଲିସ ଜଗନ, ମଧୁ ଆଉ ତା ଶାଶୁ ସୁଧାକୁ ଆରେଷ୍ଟ କଲେ। ଡାକ୍ତରକୁ ବି ଛୁଆ ବିକ୍ରି କରିବା ଦଣ୍ଡରେ ପୋଲିସ ପଚରାଉଚରା କଲା। ସୁଜାତା ନିଜ ଛୁଆକୁ ପୁଣି ଫେରି ପାଇଲା। ପୋଲିସ ସୁଧା, ମଧୁ ଆଉ ଜଗନକୁ ସୁଜାତାକୁ ହଇରାଣ କରିବା ପାଇଁ ଜେଲ୍ ହେଇଗଲା। ସୁଜାତା ପୋଲିସକୁ କହିଲା, ଇନ୍ସପେକ୍ଟର ବାବୁ, ଏଇ ତିନି ଜଣଙ୍କୁ ଛାଡ଼ି ଦିଅନ୍ତୁ। ମା, ଆଜିଠୁ ମୋର ଆପଣଙ୍କ ସହିତ କୌଣସି ସମ୍ପର୍କ ନାହିଁ। ମୁଁ ନିଜ ଝିଅମାନଙ୍କୁ ନେଇକି ଯାଉଛି। ମୁଁ ୟାଙ୍କ ଲାଳନ ପାଳନ ନିଜେ କରିବି। ସୁଜାତା ସେଇ ତିନି ଜଣଙ୍କୁ କ୍ଷମା କରି ନିଜ ତିନି ଛୁଆଙ୍କୁ ନେଇ ସହରକୁ ପଳାଇ ଆସିଲା। ସୁଜାତା ଦିନ ମଜୁରିଆ କାମ କରି ନିଜ ଝିଅଙ୍କର ଯତ୍ନ ନେଉଥିଲା। ସୁଜାତା ନିଜେ ଗୋଟିଏ ବୃକ୍ଷଶାଳା ଚଲାଉଥିଲା। ଆଜି ତାର କଠିନ ପରିଶ୍ରମ ଯୋଗୁଁ ତିନି ଝିଅ ଏବେ ଖୁସିରେ ଅଛନ୍ତି। ସୁଜାତା କାହାଣୀ ଶୁଣେଇଲା ପରେ ଦୀର୍ଘ ନିଶ୍ୱାସଟେ ମାରିଲା। ତିନି ଝିଅ ତାକୁ ଜୋରେ କୁଣ୍ଢେଇ ପକେଇଲେ। ସୁଜାତା ବହୁତ ଶାନ୍ତିରେ ଥିଲା, କାହିଁକି ନା ତା ତିନି ଝିଅ ତା ପାଖରେ ଥିଲେ।